ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣାରେ ପୁଅକୁ ପୋଲିସ ପଚରାଉଚରା କରୁଛି। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିଛି। 12 ମାସେ ଦଣ୍ଡାସିତ ଶିଶିରଙ୍କ ଘରେ ଏହି ଲୋମ ଟାଙ୍କୁରା ଘଟଣା ଘଟିଛି। ଶିଶିର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛି, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଶିଶିର, ତାଙ୍କ ସ୍ତ୍ରୀ ଓ ପୁଅ ଘରେ ଥିବାବେଳେ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କ ସ୍ତ୍ରୀ ଘରୁ ବାହାରି ଚିତ୍କାର କରି ଡାକିବା ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁରେ ଶିଶିର ପୋଡ଼ି ଯାଇଥିଲେ। ତେବେ ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
କାଲିଠୁ ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆଉ ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ। ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି, ପାରିବାରିକ କଳହରୁ ହୋଇଥାଇପାରେ ବୋଲି ମୁଁ ଅନୁମାନ କରୁଛି। ଡ୍ୟୁଟି ତାଙ୍କର ଠିକ୍ଠାକ୍ କରୁଥିଲେ ଏବଂ ଭଲ ଲୋକ ଥିଲେ, କର୍ତ୍ତବ୍ୟନିଷ୍ଠ ମଧ୍ୟ ଥିଲେ ସେ।
ପାରିବାରିକ କଳହ କାରଣ ହେଇଥାଇପାରେ।
ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି। ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ସେ ତାଙ୍କର ମୃତ୍ୟୁର ପ୍ରକୃତ ରହସ୍ୟ ଖୋଲିବା ଦରକାର। ଏତିକି ମୁଁ ନିବେଦନ କରୁଛି ଆପଣମାନଙ୍କ ମଧ୍ୟରେ, ମୁଁ ଏତିକି ନିବେଦନ।
ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଛି ସ୍ୱାମୀଙ୍କର ମୃତଦେହ, ସ୍ତ୍ରୀ ଆହତ ହେଇଛନ୍ତି। ଅଗ୍ନିକାଣ୍ଡରେ ଏଭଳି ଘଟଣା ଘଟୁଛି ଏବଂ ଏ ଘଟଣାକୁ ନେଇକି ପୁଲିସ ସମ୍ପୃକ୍ତ ଘରର ପୁଅଙ୍କୁ ମଧ୍ୟ ଅଟକ ରଖିଛି। ଏ ସମ୍ପର୍କରେ ମଧ୍ୟ ଛାନଭିନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ହଠାତ୍ ଯେତେବେଳେ ତାଙ୍କ ସ୍ତ୍ରୀ ଘର ଭିତରୁ ବାହାରିକି ଆସିଲେ ଏବଂ ଚିତ୍କାର କଲେ ଯେ ଘରେ ନିଆଁ ଲାଗିଯାଇଛି, ତାପରେ ସାହି ପଡ଼ୋଶୀ ଆସିଥିଲେ। ସେତେବେଳକୁ ସ୍ୱାମୀ ଶିଶିର ସାହୁ ତାଙ୍କର ମୃତଦେହ ଖଟ ଉପରେ ପଡ଼ି ରହିଥିଲା ଏବଂ ସ୍ତ୍ରୀ ମଧ୍ୟ ଆହତ ହୋଇଥିଲେ, ତାଙ୍କ ପୁଅ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ପରେ ଦମକଳ ବାହିନୀ ଏଠାରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ସେତିକିବେଳକୁ ଶିଶିରଙ୍କର ପ୍ରାୟ ମୃତ୍ୟୁ ହୋଇସାରିଥିଲା କହିଲେ ଅତ୍ୟୁକ୍ତି ହେବନି। ସ୍ତ୍ରୀ ମଧ୍ୟ ଆହତ ହୋଇଥିଲେ। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ କାଲି ଅଗ୍ନିକାଣ୍ଡ ଘଟଣା ଘଟିଥିଲା। ଆପଣ ଏଇ ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି, ବଲ୍ଟି କେଉଁଭଳି ଭାବରେ ତରଳିକି ଓହଳି ପଡ଼ିଛି। ଦୁଇ ପଟେ ସିସିଟିଭି ଏପଟେ ରହିଛି, ସେପଟେ ଦୁଇଟି ସିସିଟିଭି ରହିଛି, କିନ୍ତୁ ବଲ୍ଟି ଓହଳି ପଡ଼ିଛି। ସ୍କାଇଲାଇଟ୍ ପଟେ ମଧ୍ୟ ନିଆଁର ଧାସ ବାହାରକୁ ବାହାରିଛି, କଳା ପଡ଼ିକି ରହିଛି। ତେଣୁ ଇଏ ତମାମ କଥାକୁ ଦେଖିଲେ ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ଶିଶିର ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କାରଣ ଇଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇକି ନୟାଗଡ଼ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ନୟାଗଡ଼ ପୁଲିସ ଏ ଘରଟିକି ତାଲା ପକାଇ ଦେଇଛି। ଘର ଭିତରେ ଏବେ ବି ସେ ମୃତଦେହ ଅଛି। ସ୍ତ୍ରୀ ନମିତା ସିଏ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ପୁଅ ବର୍ତ୍ତମାନ ପୁଲିସ ହେଫାଜତରେ ଅଛି। ଆଉ କିଛି ସମୟ ପରେ ପୁଲିସ ଏ ଘଟଣାସ୍ଥଳକୁ ଆସିବ, ଏ ଘର ଖୋଲିବ ଏବଂ ମୃତଦେହକୁ ମଧ୍ୟ ତାକୁ ବ୍ୟବଚ୍ଛେଦ କରିବା ପାଇଁ ସେ ମେଡ଼ିକାଲକୁ ନେବ ଏବଂ ତାପରେ ଘଟଣାର ସ୍ଥିତି କ'ଣ, ବାସ୍ତବରେ ସିଏ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଇଏ ତମାମ ରହସ୍ୟ ଉପରୁ ପରଦା ଖୋଲିବ। ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।